ଫ୍ରେଣ୍ଡ, ଆମେ ଆଜି ପୁଣି ବାହାରିଛୁ ସମସ୍ତେ। ଦେଖନ୍ତୁ ଆମ ଫ୍ରେଣ୍ଡ ମାନେ ସମସ୍ତେ ଅନୁଗୁଳ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆମେ ଏବେ ତେଲକୋଇ ବସଷ୍ଟାଣ୍ଡରେ ବସ୍ ପାଇଁ ୱେଟ୍ କରିଛୁ। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲା ଆମର। ଆକ୍ଚୁଆଲି ବସ୍ ଏବେ ଛାଡ଼ିଦେଲା, ଆମେ ସିଟ୍ ପାଇଲୁନି। ତ ଏବେ ୱେଟ୍ କରୁଛୁ, ୟା ପରେ ନେକ୍ସଟ ବସ୍ କେତେବେଳେ ଅଛି ଦେଖିକି ସେଇ ବସ୍ରେ ଯିବୁ। ତ ସେଥିପାଇଁ ସମସ୍ତେ ଏଠି ଦେଖନ୍ତୁ ଆମର ଫ୍ରେଣ୍ଡ ସମସ୍ତେ, ଆମେ 5 ଜଣ ଯାଉଛୁ।
ଫାଇନାଲି ଆମେ ଆସିକି ପାଲହଡ଼ାରେ ଏବେ ପହଞ୍ଚିଗଲୁ। ଟାଇମ୍ ଆସିକି 12:30, 12:45 ହେଇଗଲାଣି। ଏବେ ଏଇଠୁ ଟିକେ ଝାଲମୁଢ଼ି ଆଉ କାକୁଡ଼ି ନେଇକି ପଳେଇବା। ଆଉ ବାଟରେ କେଉଁଠି ବସ୍ ଅଟକିବନି, ତ ଆମେ ପାଲହଡ଼ା ମାନେ କେଉଁଝରରୁ ପାଲହଡ଼ା ଗୋଟେ ବସ୍ ଧରିଲୁ। ଏବେ ପାଲହଡ଼ାରୁ ଆଉ ଗୋଟେ ବସ୍ ଡାଇରେକ୍ଟ ଅନୁଗୁଳ ଧରିବୁ। ତ ବାଟରେ ଆଉ କେଉଁଠି ବସ୍ ଅଟକିବନି, ସେଥିପାଇଁ ଆମେ ଟିକେ ଖାଇବା ଜିନିଷ ନେଇଯାଇଥିଲେ ବେଟର୍ ହେବ। ତ ପହଞ୍ଚିଲା ବେଳକୁ ଆମକୁ କେତେଟା ବାଜିବ ଜଣା ନାହିଁ। ତ ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ରିଙ୍କିର ମୋର ଆସିଛୁ ଏଠି କାକୁଡ଼ି ଆଉ ଝାଲମୁଢ଼ି ନେବା ପାଇଁ।
ତ ଫାଇନାଲି ଏବେ ଯାଇକି ଆମେ ଅନୁଗୁଳରେ ପହଞ୍ଚିଲୁ। ଟାଇମ୍ ଆସିକି 5:30 ବାଜିଗଲାଣି। ଆଉ 5:30ରେ ଆସିକି ଏବେ ପହଞ୍ଚିଲୁ। ତ ଦେଖନ୍ତୁ ଏଠି ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ। ଦୁଇଟା ବସ୍ ଧରିକି ଆସିଲୁ ଆଉ ପୁରା ଥକା ମକାରେ ପୁରା ହାଲତ ଖରାପ। ତ ଏଇଟା ଏବେ ଅନୁଗୁଳ ବସଷ୍ଟାଣ୍ଡରେ ଅଛୁ ଆମେ। ତ ଏଇଠୁ ପୁଣି ଆହୁରି ଯିବା ପାଇଁ ହେବ ଅଟୋ। ତ ଦେଖାଯାଉ କ'ଣ ହେଉଛି। ଫାଇନାଲି ଟ୍ରେନିଂ ସେଣ୍ଟରରେ ଆମେ ଏବେ ପହଞ୍ଚିଲୁ, ମାନେ ବସଷ୍ଟାଣ୍ଡ ବସ୍ରୁ ଏବେ ଓହ୍ଲେଇଲୁ। ଟାଇମ୍ ଆସିକି 6 ବାଜିଗଲା। ତ ସମସ୍ତେ ଦେଖନ୍ତୁ, ମାନେ ଏଇଠୁ ଅଳ୍ପ ବାଟ ଚାଲିକି ଯିବା ପାଇଁ ପଡ଼େ। ଦିନ ସାରା ସରିଗଲା ଏଇଠି ହିଁ ଆମର, ମାନେ ବସ୍ରେ ବସି ବସି ସକାଳ 10ରୁ ଆସିକି 6 ବାଜିଗଲା।
ସାଲ ଗଲା ମାନେ ଗଲା, ସାଲ ଗଲା ମାନେ ନ୍ୟୁ ଇୟର ଆସିଛି। ବା ହାଇ ହାଇ, ହ୍ୟାଲୋ ହ୍ୟାଲୋ। ଏଇଟା କିଛି ବି ନଥିଲା, ଦେଖ ଚିକନ ଚାକନ ହେଇଗଲା। ଖାଲି ବହୁତ ଜଙ୍ଗଲ ଭିତରେ ରହୁଥିଲୁ, ବର୍ତ୍ତମାନ ଟିକେ ଭଲ ଲାଗୁଛି।
ये बड़ी अच्छी बात कही आप।
ଚାଲନ୍ତୁ ଯିବା ଟ୍ରେନିଂ ସେଣ୍ଟର।
ଆଉ ଟିକେ ଥଣ୍ଡା।
ଏଇଠୁ
ଏଇଟା ହେଉଛି ଆମର ଟ୍ରେନିଂ ସେଣ୍ଟର। ପୁରୁଣା ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଚାଲନ୍ତୁ ଯିବା ଭିତରକୁ। ଆକ୍ଚୁଆଲି ଏବେ ଆମକୁ ସାର୍ କହିଲେ କି ଟିକେ ରେଷ୍ଟ ନେଇଯାଅ, ଏତେ ଦୂରରୁ ଆସିଯାଇଛ। ତ ହଷ୍ଟେଲରେ ହିଁ ଆକ୍ଚୁଆଲି ଆମେ ରହିବୁ। ତ ଏତେ ଦୂରରୁ ଆସିଛୁ ଯେହେତୁ ଟିକେ ରେଷ୍ଟ ନେଇଯିବା।
ଗରମ ଲାଗୁଛି ବି।
ତାପରେ ସାର୍ ସାର୍ଟିଫିକେଟ୍ ପାଇଁ ଡାକିଲେ। ଆମେ ଆସୁ ଆସୁ ଫାଷ୍ଟ ଆମ ରୁମ୍କୁ, ଯେଉଁ ରୁମ୍ରେ ଆମେ ରହୁଥିଲୁ ଟ୍ରେନିଂ ଟାଇମ୍ରେ, ସେଇ ରୁମ୍କୁ ଆସିଯାଇଥିଲୁ। କିନ୍ତୁ ସେଠି ଅଲଗା ବ୍ୟାଚ୍ ଛୁଆ ରହିଯାଇଛନ୍ତି, ସେଥିପାଇଁ ଆମକୁ ଅଲଗା ରୁମ୍ ନେବା ପାଇଁ ପଡ଼ିବ। ମ୍ୟାମ୍ ଏଇଠି ମ୍ୟାମ୍ଙ୍କ ସହିତ ଆମର ଦେଖା ହେଲା।
ଫାଇନାଲି ରୁମ୍ରେ ବି ପହଞ୍ଚିଗଲୁ ରୁମ୍ରେ ହିଁ। କିନ୍ତୁ ଆମ ରୁମ୍ରେ ଅଲରେଡ଼ି ମାନେ ଏବେ 22 ବ୍ୟାଚ୍ ଚାଲିଛି। ଆମେ ଥିଲୁ ଫାଷ୍ଟ ବ୍ୟାଚ୍। ତ ସେଠି ଅଲରେଡ଼ି ସିଫ୍ଟ ହେଇଯାଇଛନ୍ତି, ମାନେ ରହୁଛନ୍ତି କିଛି ମାନେ ଝିଅ ଗୁଡ଼ା। ଫାଇନାଲି ତ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଉ, ତାପରେ ଦେଖାଯିବା।
ତ ଏବେ ଆମେ ଫ୍ରେଶ୍ ହେଇକି ପଳେଇ ଆସିଛୁ କ୍ୟାଣ୍ଟିନ୍କୁ। ଆମର ଯେଉଁ କ୍ୟାଣ୍ଟିନ୍ରେ ପୁରା ମଜାମସ୍ତି ଚାଲିଥାଏ ଖାଇବା ଟାଇମ୍ରେ। ତ ସେ ଭାଇମାନେ ବି ଆମକୁ ଦେଖିକି ସାଙ୍ଗେ ସାଙ୍ଗେ ଚିହ୍ନିଗଲେ କି କିଏ କିଏ ଆସିଛ, ଏମିତି ସବୁ ପଚରା ଉଚରା ଭଲ ମନ୍ଦ ଟିକେ କଥା ହେଇଗଲୁ। ତ ଏବେ ମାନେ ଚାହା ଟାଇମ୍, ତ ଏଠି ଏବେ ସମସ୍ତେ ବସିକି ଚାହା ପିଇବେ। ମୋର ତ ଚାହା ପିଇବାର ନାହିଁ। ତ ଟିକେ ବସିକି ଖଟି କରିଦେବା, ତାପରେ ପୁଣି ରୁମ୍କୁ ଯାଇକି ରେଷ୍ଟ ନେବା, ପୁଣି ଖାଇବା।
ଖାଇତେ ଇଚ୍ଛା ହଉଛି। ଦେଖିଦେଲେ ସୁନ୍ଦର ଲାଗେ, ଟେଷ୍ଟ ଲାଗେନି ଗୋଟେ ଗୋଟେ ରେଷ୍ଟୁରାଣ୍ଟର। Veg mushroom pizza.
ଆମେ କନଫ୍ୟୁଜନ୍ ହେଇକି ସମସ୍ତେ ଅଛୁ। ସ୍ୱିଗିରୁ ଆକ୍ଚୁଆଲି ଆମେ ଖାଇବା ଟିକେ ମଗେଇବୁ ଭାବୁଛୁ, କିନ୍ତୁ ଆଡ୍ରେସ୍ ଫାଡ୍ରେସ୍ ବଣା ମାନେ ହେଇପାରୁନି। ଆଉ କିଏ କ'ଣ ଖାଇବୁ ସବୁ କନଫ୍ୟୁଜ୍ରେ ଅଛନ୍ତି ହେଲା ତ।
କେତେ?
ଚିକେନ ଗ୍ରେଭି।
ତୁମେ ଭେଜ ବିରିୟାନୀ, ଇଏ କିସ ମଗୁଛି? ଇଏ ଭେଜ ପିଜା।
ଆମର ମିକ୍ସ ଭେଜ, ଆମ ଦୁଇ ଜଣଙ୍କର ମିକ୍ସ ଭେଜର ପିଜାଟା ମଗେଇ।
ଆକ୍ଚୁଆଲି 45 ମିନିଟ୍ରେ ପହଞ୍ଚିଗଲା। ଆମେ ଫାଇନାଲ୍ କଲୁ କି ଯେହେତୁ ଭେଜ୍ ନନ୍ ଭେଜ୍ ଆମେ ଥିଲୁ ସମସ୍ତେ, ତ ଭେଜ୍ର ହିଁ ମଗେଇଦେଲୁ।
ଆସିଲା ପରେ ଧରିଯିବେ ସିଏ ଆସିଲା।
ସମସ୍ତେ ଖାଇହେବ, ତ ଭେଜ୍ ପିଜାଟା ମଗେଇ ଦେଇଛୁ। ଆକ୍ଚୁଆଲି 45 ମିନିଟ୍ ଲାଗିଲା ପିଜାଟା ପହଞ୍ଚିବା ପାଇଁ। ମସ୍ତ ହେଇଛି ନା?
ଏଇଟା ହଉଛି ଟୁ ହଣ୍ଡ୍ରେଡ଼ ଟଙ୍କା।
ତ ଆଉ କିଛି ଚୁଜ୍ ହିଁ କରିପାରିଲୁନି। କନଫ୍ୟୁଜ୍ ହେଇ ହେଇ ଲାଷ୍ଟ ଏଇଟା ହିଁ ମଗେଇଲୁ, କାରଣ ଏଠି ସାର୍ମାନେ କହିଲେ କି ଖାଇବା ତୁମମାନଙ୍କ ପାଇଁ ବି ପଡ଼ିଯାଇଛି, ତ କ୍ୟାଣ୍ଟିନରେ ଖାଇ ନେବ ସମସ୍ତେ। ତ ସେଥିପାଇଁ ହେଭି ଜିନିଷ କିଛି ମଗେଇଲୁନି, ବାସ୍ ଟିକେ ନାସ୍ତା ଟାଇପ୍ର କରିବା ପାଇଁ ଟିକେ ମଗେଇ ଦେଇଛୁ।
କୋଉଠି?
ତ ଖାଇଦେବା ଜଲ୍ଦି ଜଲ୍ଦି, ପୁଣି ଆଉ ଘଣ୍ଟେ ପରେ ଖାଇବା ପାଇଁ ତଳକୁ ଡାକିବେ କ୍ୟାଣ୍ଟିନ୍କୁ।
ଭିତରେ ତ ବହୁତ ଟେଷ୍ଟି ଲାଗିବ।
କେଉଁଠି ପକେଇ ଭିତରେ?
ଚିଲି ଫ୍ଲେକ୍ସ ଟା ଏଇଠି ଦେ।
ଏଟା କାଟିକି ନେଇ।
ଥଣ୍ଡା ହେଇଗଲେ ଖାଇପାରିବ ନାହିଁ, ପାଟିରେ ଲାଗିଯିବ। ଦେ ମୋତେ ଛୋଟ।
ନାଗବଇ ନାହିଁ, ପିଟି ପକେଇବ ଆମକୁ। ତ ଫାଇନାଲି ସାର୍ ଆକ୍ଚୁଆଲି ଆମକୁ ଏବେ ଡାକିଥିଲେ ଅଫିସକୁ। ଏବେ ରିସେଣ୍ଟଲି ଆମକୁ ସାର୍ଟିଫିକେଟ୍ ଦେଇଦେଲେ। ଆଉ ସକାଳୁ ଟାଇମ୍ ହେବନି ନା, ଜଲ୍ଦି ଜଲ୍ଦି ଆମେ ବାହାରିଯିବୁ, ତ ସେଇଥିପାଇଁ ଏବେ ହିଁ ସାର୍ଟିଫିକେଟ୍ ଆମକୁ ମିଳିଗଲା।
Cookies and one, two certificate.
Friends, finally ଆମର ଖାଇବା ବି ସରିଗଲା। ଏବେ କ୍ୟାଣ୍ଟିନ୍ ଯାଇକି ଆମେ ଖାଇକି ପଳେଇ ଆସିଲୁ। ଆଉ ଜଲ୍ଦି ଜଲ୍ଦି ଶୋଇପଡ଼ିବା, ପୁଣି ସକାଳୁ ବାହାରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।